ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ବିରାଜମାନ ରାମ_ଲାଲାଙ୍କର ଆସିଲା ଆଉ ଏକ ଫଟୋ। ଆଉ ଏକ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। କଳାରଙ୍ଗର ପ୍ରସ୍ତରରେ ନିର୍ମିତ ହୋଇଛି ରାମ_ଲାଲାଙ୍କର ଏ ପ୍ରତିମୂର୍ତ୍ତି ଏବଂ ପୂର୍ବରୁ ମଧ୍ୟ ଏକ ଫଟୋ ଆସିଥିଲା। ଆଜି ପୁଣି ଥରେ ଆଉ ଏକ ସ୍ପଷ୍ଟ ଫଟୋ ମଧ୍ୟ ଆସିଛି ଏବଂ ଯାହାକି କୋଟି କୋଟି ରାମଭକ୍ତଙ୍କୁ ଅଧିକ ଉତ୍କଣ୍ଠିତ କରିଛି। ଆସନ୍ତା 22ରେ ରାମ_ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖରିତ ହେଲାଣି ଅଯୋଧ୍ୟା ନଗରୀ। ଯୋଗୀ ଆଦିତ୍ୟନାଥ ମଧ୍ୟ ବର୍ତ୍ତମାନ ଯେଉଁ ଯଜ୍ଞ ସେଥିରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତମାମ ପଣ୍ଡିତଗଣ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ତ୍ର ଉଚ୍ଚାରଣ କରାଯାଉଛି ଏବଂ ଘିଅ ଢଳାଯାଉଛି। ପୂଜା ବିଧି ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ବା ଚାଲିଛି। ବର୍ତ୍ତମାନ ପୂଜା ବିଧି ଯାହା 16ରୁ ଆରମ୍ଭ ହୋଇଥିବା ପୂଜା ବିଧି ଚାଲିଛି ଏବଂ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆୟୋଜନ ଯାହା ରହିଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସେଇଦିନ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ତା ପୂର୍ବରୁ ଯାହା ଯାହା ପୂଜା ବିଧି ରହିଛି ତାକୁ ବର୍ତ୍ତମାନ ଧୀରେ ଧୀରେ ସମ୍ପନ୍ନ କରାଯାଉଛି। ଗୋଟିଏ ପଟରେ ଯୋଗୀ ଆଦିତ୍ୟନାଥ ୟୁପିର ମୁଖ୍ୟମନ୍ତ୍ରୀ ଯିଏକି ବର୍ତ୍ତମାନ ପୂଜା କାର୍ଯ୍ୟରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଅନ୍ୟପଟେ ଆମେ ଏକ ଫଟୋ ମଧ୍ୟ ଦେଖାଉଛୁ ଯେ ରାମ_ଲାଲାଙ୍କର ସମ୍ପୂର୍ଣ୍ଣ ଫଟୋ ବର୍ତ୍ତମାନ ଆମର ହସ୍ତଗତ ହୋଇଛି। କଳା ରଙ୍ଗର ପ୍ରସ୍ତରରେ ଖୋଦିତ ଏ ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟରେ ଭାବମୟ ଭକ୍ତିମୟ ପରିବେଶ ମଧ୍ୟ ରହିଛି ବର୍ତ୍ତମାନ ଅଯୋଧ୍ୟାରେ। ଆଲୋଚନା ଅଧିକ କରିବା, ପଦ୍ମଶ୍ରୀ ଶ୍ରୀଯୁକ୍ତ ପ୍ରଭାକର ମହାରଣା ସ୍ଥପତି ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାରଣା, ଗୋଟିଏ ପଟରେ ରାମ_ଲାଲାଙ୍କର ମୂର୍ତ୍ତି, ଯେଉଁ ମୂର୍ତ୍ତିକୁ ସ୍ଥାପନ କରାଯିବ ତାର ଫଟୋ ଏବେ ସାମ୍ନାକୁ ଆସିଛି ଏବଂ ସମ୍ପୂର୍ଣ୍ଣ ଫଟୋ ଆକୁ ଆପଣ ମଧ୍ୟ ଦେଖିଥିବେ, କେମିତି ଦେଖୁଛନ୍ତି ଏ ଫଟୋ?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଇଏ ବହୁତ ବର୍ଷର ଅପେକ୍ଷା ଥିଲା, ବହୁ ଭାରତ ବର୍ଷଙ୍କର ଅଗଣିତ ଦର୍ଶକଙ୍କର ଅପେକ୍ଷା ଥିଲା ଇଏ ରାମ ମନ୍ଦିର ହବା ପାଇଁ। ତେଣୁ ବର୍ତ୍ତମାନ ଇଏ ରାମ ମନ୍ଦିର ଅଧା ହେଇକିରି ପ୍ରତିଷ୍ଠା ହଉ କି ମୂର୍ତ୍ତି ଯାହା ହଉ, କିନ୍ତୁ ଆମେ ଭାରତବାସୀ ସମସ୍ତେ ଖୁସି। ତେଣୁ ୟାକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ। ଏଥିରେ ଆମର ଟ୍ରଷ୍ଟ ଅଛି, ଆଉ କୁ L&T କରିଛି, ଆଉ ରାଜନୀତି ଆଦିରେ ରହିଛି। ତେଣୁକରି ଆମେ ସମସ୍ତେ ଏଇ ଜିନିଷକୁ ନେଇକିରି ଆମେ ଯେତେବେଳେ ଭାରତବାସୀ ଆମେ ସମସ୍ତେ ୟାକୁ ସ୍ୱାଗତ କରିବା ଉଚିତ।
ଶ୍ରୀଯୁକ୍ତ ମହାରଣା, ମୂର୍ତ୍ତି ବାବଦରେ କଣ କହିବେ? ମୂର୍ତ୍ତି ନିର୍ମାଣ ବାବଦରେ କଣ କହିବେ? ତା ସହିତ ଗର୍ଭଗୃହର ଫଟୋ ମଧ୍ୟ ଆସିଛି। ଅତି ସୁନ୍ଦର ଭାବରେ ଗର୍ଭଗୃହକୁ କିଭଳି ଭାବରେ ଖୋଦିତ କରାଯାଇଛି।
ମୂର୍ତ୍ତି ବାବଦରେ ମୁଁ ପୂର୍ବରୁ ଯୋଉ କହିଲି, ଯୋଉ ତାର ମନ୍ଦିର ଟ୍ରଷ୍ଟ ରହିଛି, ତାକୁ ସେମାନେ ସବୁ ପ୍ରକାର ଆମକୁ ବି ଡକେଇଥିଲେ, ଆମେ ବି ସେ ବିଷୟରେ ଆଲୋଚନା କରିଥିଲୁ। ସେ କହିଥିଲେ ଯେ 11 ବର୍ଷର ଗୋଟିଏ ପିଲାଟି ହବ। ଆମେ ବି ଡ୍ରଇଂ କରିକି ଦେଇଥିଲୁ। ଆମ ଓଡିଶାରେ ଯୋଉ କଳା ମୁଗୁନି ପଥର ଅଛି ସେଟା ବେଶୀ କଳା ହେଇଗଲା। ସେ କହିଲେ ଯେ ଆମର କୃଷ୍ଣ କଳାର ଆମର କର୍ଣ୍ଣାଟକରେ ଅଛି, ସେଇ ପଥରରେ ହବ। ସେ ଏଇଭଳି କେତେ ଗୁଡେ କଥା ଅଛି, ସେଗୁଡାକ ବର୍ତ୍ତମାନ କିଛି କହିବା ଉଚିତ ନୁହଁ।
ଶ୍ରୀଯୁକ୍ତ ମହାରଣା, ମନ୍ଦିରର ଯେଉଁ କାରୁକାର୍ଯ୍ୟ କରାଯାଇଛି ଏ ବାବଦରେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆମେ ଅନେକ କିଛି ଫଟୋ ଦେଖିବାକୁ ପାଉଛେ ଏବଂ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରତିଷ୍ଠା ପରେ ଆଉ ସବୁ ଫଟୋ ଆସିବ, ଭିତରର କାରୁକାର୍ଯ୍ୟ।
ମନ୍ଦିରର କାରୁକାର୍ଯ୍ୟ ବର୍ତ୍ତମାନ କ୍ଷେତ୍ରରେ ମୁଁ କିଛି କହିବି ନାହିଁ, କିନ୍ତୁ ଯାହା ହେଇଛି ଆମେ ତାକୁ ସ୍ୱାଗତ କରୁଛୁ। ଭାରତ ବର୍ଷର ଭଲ ହଉ ମନ୍ଦ ହଉ, କିନ୍ତୁ ମନ୍ଦିର ହେଇଛି, ରାମ ମନ୍ଦିର ହେଇଛି।
ଆପଣଙ୍କ ମନରେ ମଧ୍ୟ ସେତିକି ଖୁସି ଥିବ ଯାହା ଆମ ମନରେ ଖୁସି ଯେ ଦୀର୍ଘ ବର୍ଷର ଗୋଟେ ଅପେକ୍ଷା ଥିଲା ପ୍ରଭୁ ରାମଙ୍କର ମନ୍ଦିର ପ୍ରତିଷ୍ଠା କରାଯିବ ଏବଂ ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଖୁସି।
ଆଉ ନିଶ୍ଚୟ। ଆଉ ଗୋଟିଏ କଥା କହିବି, ଯୋଉମାନେ ଏଇ କାର୍ଯ୍ୟ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, 10 ବର୍ଷ 50 ବର୍ଷ ଯୋଉମାନେ ପରିଶ୍ରମ କରିଛନ୍ତି, ଲାଲକୃଷ୍ଣ ଆଡଭାନୀ ହୁଅନ୍ତୁ, ବାଜପେୟୀ ହୁଅନ୍ତୁ, ଆଉ ଅନ୍ୟାନ୍ୟ ମାନେ ହୁଅନ୍ତୁ, ତେଣୁ ତା ପାଇଁ ବି କେତେ ଜଣଙ୍କ ଜୀବନ ଚାଲି ଯାଇଛି। ଇଏ ଯେତେବେଳେ ଆଜି ଏତେ ବଡ କଥା ହେଇଛି, ବହୁତ ବଡ କଥା ହେଇଛି, ସେମାନଙ୍କୁ ଆମେ ପ୍ରଥମତଃ ପ୍ରଣାମ ଜଣାଉଛୁ। ସେମାନେ ଯୋଉଠି ଥାଆନ୍ତୁ ନା କାହିଁକି, ସେମାନେ ୟାର ମୁଖ୍ୟ କର୍ତ୍ତାଧାରୀ ଥିଲେ।
କଣ ଶ୍ରୀଯୁକ୍ତ ମହାରଣା, କିଛି ପ୍ଲାନିଂ ଅଛି ଆପଣ ମଧ୍ୟ ଯିବେ ରାମଙ୍କୁ ଦର୍ଶନ କରିବା ପାଇଁ?
ସିଏ ତ ଭବିଷ୍ୟତ କହିବ। ଆମେ ତ ଯାଇଛୁ, ଆଗରୁ ବହୁତ ଥର ଯାଇଛୁ, କିଛି କାମ କରିଛୁ ଆଉ ଆସିଛୁ। ଫେରେ ସମ୍ପୂର୍ଣ୍ଣ ସରିଲା ପରେ ଯିବୁ। ଏବେ ତ ସରିନି ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ସରିଲେ ଯିବୁ।
ଓକେ, ବହୁତ ବହୁତ ଧନ୍ୟବାଦ।
ଚାଲିଛି ନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ ପଦ୍ମଶ୍ରୀ ପ୍ରଭାକର ମହାରଣା ସ୍ଥପତି ଏବଂ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ମନ୍ଦିର ନିଶ୍ଚିତ ଭାବରେ ଦୀର୍ଘ ବର୍ଷର ଏ ଅପେକ୍ଷା ଥିଲା ଏବଂ ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଭବ୍ୟ ଦିବ୍ୟ ମୁହୂର୍ତ୍ତ ବର୍ତ୍ତମାନ ରହିଛି ଅଯୋଧ୍ୟାରେ ଏବଂ ଉତ୍କଣ୍ଠିତ ଅଛନ୍ତି ଯେଉଁ ଭକ୍ତମାନେ। 22 ତାରିଖକୁ ଅପେକ୍ଷା, ଯେଉଁ ଦିନ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ।